ଦୋଳପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ହୋଲି ବ୍ଲଗ୍ ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚିଗଲାଣି, ବଟ୍ ଦୋଳ ପୂର୍ଣ୍ଣିମାର ବ୍ଲଗ୍ଟି ମୁଁ ପୋଷ୍ଟ କରିନଥିଲି ସାଙ୍ଗମାନେ, ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ସରି। ତ ଟିକେ ନାହିଁ, ବହୁତ ହିଁ ଲେଟ୍ ହେଇଗଲାଣି ଦୋଳପୂର୍ଣ୍ଣିମା ବ୍ଲଗ୍ ଯିବାରେ। ତ ଆଇସାର ଏକ୍ଜାମ୍ ଚାଲିଛି, ଆଉ ତାପରେ ଏପଟେ ଘର କାମ, ଡୁଗୁ କଥା, ଏମିତି ସବୁ ଭିତରେ ମୁଁ ଆଉ ବ୍ଲଗ୍ ଟିକେ ଏଡ଼ିଟିଂ କରିପାରିନଥିଲି। ତ ଆଜି ନା ଫାଇନାଲି ଭାବିଲି କି ମୁଁ ବ୍ଲଗ୍କୁ ଏଡ଼ିଟିଂ କରିକି ହିଁ ପକାଇଦେବି ଆଜି ଦୋଳପୂର୍ଣ୍ଣିମା ବ୍ଲଗ୍। ତ ସବୁ ବର୍ଷ ଦୋଳ ପୂର୍ଣ୍ଣିମାରେ ତ ଆମେ ନାନୀ ଘରକୁ ଯାଉ ଆଉ ସେଇଠୁ ଘରକୁ ଯାଏ, ବଟ୍ ଏ ବର୍ଷ ତ ନାନୀ ଘରକୁ ବି ଯାଇ ହେଲାନି। ତ ନାନୀ ଘର ଗାଁରେ ତ ଦୋଳ ପୂର୍ଣ୍ଣିମା ପୁରା ବହୁତ ବଢ଼ିଆ ସେ ହୁଏ, ଆଉ ପ୍ରସେସନ୍ ତ ଯେଉଁ ଆସେ ନାଗା, ବହୁତ ବଢ଼ିଆ ଲାଗେ। ତ ବହୁତ ଲେଟ୍ ହେଇଯାଏ, 2ଟା 3ଟା ହେଇଯାଏ, ପ୍ରାୟ ସକାଳେ ମଧ୍ୟ ହେଇଯାଏ। ମୋର ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଦେଖିବେ, ନାନୀଙ୍କ ଘର ଗାଁର ଦୋଳପୂର୍ଣ୍ଣିମା ବ୍ଲଗ୍। ତ ଏ ବର୍ଷ ଯାଇପାରିଲୁନି, ଯେହେତୁ ଆଇସାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଆମେମାନେ ଗଲୁନି। ତ ଦୋଳପୂର୍ଣ୍ଣିମା, ହୋଲି, ତାପରେ ସଣ୍ଡେ ପଡ଼ୁଛି, 3 ଦିନ ଅବଶ୍ୟ ଛୁଟି ଅଛି, ବଟ୍ ଯେହେତୁ ଏକ୍ଜାମ୍ଟା ସରିନି ତ ଭଲ ଲାଗିଲାନି ଯିବା ପାଇଁ। ଆଉ ସନ୍ଧ୍ୟାବେଳେ ଆମେମାନେ ଯିବା ଲିଙ୍ଗରାଜ ମନ୍ଦିର ପାଖକୁ ଯିବା, ଆଉ ସେଇଠି ଦୋଳ ମଣ୍ଡପରେ ଠାକୁର ରାଧାକୃଷ୍ଣ ଝୁଲୁଥିବେ, ତ ସେଇଠି ଆମେ ଦେଖିବା, ଫଗୁ ଟିକେ ଠାକୁରଙ୍କୁ ଦେବା, ଦୀପ ଲଗେଇବା, ଆସିବା। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଉଛି। ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ମୁଁ ଟିକେ ଶାଢ଼ୀ ମଧ୍ୟ ପିନ୍ଧି ଦେଇଛି। ଦୋଳ ପୂର୍ଣ୍ଣିମା ନା, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ଦେଇଛି। ଆଇସା ମନ ନା ବହୁତ ଦୁଃଖ ହେଉଥିଲା କି ଏ ବର୍ଷ ସେ ମମି ଘରକୁ ଯାଇପାରିଲାନି, ଲିଚି ନାନୀ ସହିତ ଧୁମ୍ ବୁଲିଥାନ୍ତା ଦୋଳ ମଣ୍ଡପରେ, ଆଉ ଚତୁର୍ଦ୍ଦଶୀ ଦିନ ବି ମେଲୋଡ଼ି ହେଇଥାନ୍ତା, ସେଇଟା ମଧ୍ୟ ଦେଖିଥାନ୍ତା। ଦୋଳ ପୂର୍ଣ୍ଣିମା ଦିନ ଯାଇଥାନ୍ତା, ଦୋଳ ମଣ୍ଡପରେ ବୁଲିଥାନ୍ତା, ଚାଟ୍, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଏସବୁ ଖାଇଥାନ୍ତା। ତାପରେ ଆଈ ଘରକୁ ଯାଇଥାନ୍ତା, ସେଠି ମଧ୍ୟ ଅଷ୍ଟପ୍ରହରୀ ଦେଖିଥାନ୍ତା। ତ ଦୋଳ ପୂର୍ଣ୍ଣିମାଟାକୁ ସେ ବଢ଼ିଆ ସେ ପୁରା ଏନ୍ଜୟ କରିକି ଆସିଥାନ୍ତା। ସେଥିପାଇଁ ନା ତା ମନ ବହୁତ ଦୁଃଖ, କାରଣ ଯାଇପାରିଲାନି ନା, ଏକ୍ଜାମ୍ ତ ସରିନି, ଆଉ ଯିବ କ'ଣ, ସେଥିପାଇଁ ତା ମନ ବହୁତ ଦୁଃଖ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ରୋଷେଇ ସାରିଦିଏ। ଏଇଟା ଆମର ପଣସ ଆଉ ଖମ୍ବାଳୁ ବରା ହେଉଛି ଏପଟେ, ଏପଟେ ଡାଲମା ଅଲରେଡ଼ି ହେଇସାରିଲାଣି। ଆଜି ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମାରେ ଡାଲମା ଭାତକୁ।
ମାମା, ଟିକେ ମୁହଁ ଦେଖେଇଲେ ଚାଲ।
ଟିକେ ଗରମ ଆଜି, ପୁରା ଝାଳ ନାଳରେ ପୁରା ମଣିଷ ବାନ୍ତି ହେଇଗଲାଣି, ପୁରା ଗାଧୋଇ ସାରିଲାଣି ଝାଳରେ ମୁଁ। ଆଉ ଏଠି ବରା ହେଉଛି ଆମର ପଣସ ବରା, ଏପଟେ ଡାଲମା ଅଲରେଡ଼ି ହେଇସାରିଲାଣି, ଆଉ ତା ସହିତ ଅରୁଆ ଭାତ। ଆଜି ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମା।
କାଇଁ ଆସିବ, କାଇଁ ଆସିବ? ହୁଁ। ତାକୁ ଦେଖନ୍ତୁ ମାମା, ଟିକେ ଦେଖ, ଦେଖ, ଦେଖ।
ଡୁଗୁ, କଣ ଖାଉଛ? ଭାତ ଆଉ କଣ ଏଟା? କଣ ରାଗ ସେଟା? କଣ ଡୁଗୁର ଏଠି ହେଇଗଲା। ଡାଲମା ଫୁଟଉଥିଲି, ଗଲା ହାରି, ଲାଲ ପଡ଼ିଗଲା। ହାତ ବନା, ହାତ ବନା, ଆଇସ୍ ଟିକେ ଦେଲୁନି।
ଥଣ୍ଡା ପାଣି ଓଦା କରିକି ମାରିକି ସବୁ କରିସାରିଲାଣି।
ଆଇସ୍
ବାପା ମେଡିସିନ ନେବେ।
ପେଷ୍ଟ ମାରିଦେଲା ହୁଅନ୍ତା।
ଖାଇବା ପିଇବା ସାରିକି ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳେ ଆମେ ବାହାରିକି ପଳେଇ ଆସିଲୁ। ତାପରେ ଦୋଳ ମଣ୍ଡପକୁ ପଳେଇ ଆସିଛୁ। ତ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା।
ହଁ, ହେଉଛି ବା। ହଁ, ସେଇଠି ମହାଦେବ ମନ୍ଦିର ଯୋଉଠି, ସେଇଠି ବନ୍ଦ ହେଇଯିବ ସବୁ ଟାଙ୍କି ଯଦି। ଟାଙ୍କି ଯଦି ବନ୍ଦ ହେଇଯିବ। ସିଏ ଆସିବେନି ନା, ସିଏ ଆସିବେନି। ସିଏ କିଏ ଆସିବ?
ଦେଖିଦେଇକି ଆମ ତେଲ ପକେଇକି ଆସିବା ପରେ ଯାହା।
ହଁ।
ଆସିବ ବନ୍ଦ ହେଇଛି କାଲି।
ହୋଲି ହଁ ବା।
ହୋଲି ଅଛି।
ଦୋଳମଣ୍ଡପ ବୁଲିଲୁ ଆଉ ଠାକୁରଙ୍କୁ ଦର୍ଶନ କରିଦେଇକି ଆମେ ଗଲୁ ପେଟ୍ରୋଲ ଟାଙ୍କି। ତ ସେଠି ଆମେ ଗାଡ଼ିରେ ତେଲ ପକାଇଲୁ। କାଲି ଯେହେତୁ ହୋଲି, ପେଟ୍ରୋଲ ଟାଙ୍କି ତ ବନ୍ଦ ରହିବ। ଆଉ କାଲି ବି ଆମକୁ ବହୁତ ସାରା ଜାଗା ଆମ ସାଙ୍ଗମାନଙ୍କ ଘର ବୁଲିବାର ଅଛି କାଲି, ତ ସେଥିପାଇଁ ଗାଡ଼ିରେ ତେଲ ପକାଇଦେଲୁ। ତାପରେ ଆମେ ଆସିଗଲୁ ଗୋସେଶ୍ୱର ମନ୍ଦିର। ତ ସେଇଠି ମହାଦେବ ମନ୍ଦିର, ସେଇଠି ଅଷ୍ଟପ୍ରହରୀ ହେଉଥିଲା। ତ ସେଠି ଠାକୁରଙ୍କୁ ଦର୍ଶନ କରିକି, ତ ସେଠି ମଧ୍ୟ ଖାଇବା ପିଇବା ହେଉଥିଲା, ଅରୁଆ, ଡାଲମା, ଖଟା, କ୍ଷୀରି। ତ ଏମିତି ହେଇକି ଏଠି ଆମେ ଠାକୁରଙ୍କ ପ୍ରସାଦ ପାଇଦେଲୁ। ତାପରେ ଆମେ ଘରକୁ ଯିବା। ଡୁଗୁ କିଛି ବି ଖାଇନି, ଗଲେ ତା ପାଇଁ କ'ଣ କଲେ ସେ ଖାଇବ। ତ ପାପାଙ୍କୁ ଆକ୍ଚୁଆଲି ବହୁତ ଜୋର ଭୋକ କରୁଥିଲା, ପାପା ଛିଡ଼ା ହେଇକିରି ଖାଇଦେଲେ। ଆଉ ଡୁଗୁ ମଧ୍ୟ ତାଙ୍କ ସାଙ୍ଗରେ ଟିକେ ଟିକେ ଖାଇଲା। ସବୁ ତ ରାଗ, ମାନେ ଡାଲମା ରାଗ ହେଇଥିଲା, ସେ ତ ଖାଇପାରିଲାନି। ତ ତା ପାଇଁ ଗଲେ ଘରେ କ'ଣ କଲେ ଖାଇବ। ତ ସାଙ୍ଗମାନେ, ରହୁଛି, bye bye, tata, good night.